ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ବିନ୍ସ କଷା ବନେଇବା। ଆଳୁ ବିନ୍ସ କଷାକୁ ଆପଣମାନେ ରୁଟି, ପୁରୀ, ପରଟା କିମ୍ବା ପ୍ଲେନ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ବିନ୍ସ କଷା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଠି ମୁଁ 2ଟା ଆଳୁକୁ ତାର ଚୋପା ବାହାର କରିକି ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ଏବେ ଆମେ ଆଳୁକୁ ତେଲରେ ଦେଇଦେବା। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଆଳୁକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଏଥିରେ ଆମେ ବିନ୍ସକୁ ଆଡ଼୍ କରିବା। ଏଠି ମୁଁ 250 ଗ୍ରାମ ବିନ୍ସକୁ ଭଲ ଭାବରେ ଧୋଇକି ଏମିତି ବଡ଼ ବଡ଼ କରି କାଟିକି ନେଇଛି ଏହିପରି ଭାବରେ। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଆଳୁ ଆଉ ବିନ୍ସକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ 3-4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଆଳୁ ଆଉ ବିନ୍ସ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଟା ଏବେ ହେଇଗଲା। ଆକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ କଡ଼େଇରେ ଆଉ 2 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଜିରାକୁ ପକେଇକି ଫୁଟେଇ ନେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତ ପିଆଜକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ଆଉ ରସୁଣର ଛେଚାକୁ ପକାଇଦେବା। ଆପଣ ଆ ଜାଗାରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ତ ଅଦା ରସୁଣ ଛେଚାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଗୋଟେ ମିନିଟ୍ ହେଇଗଲାଣି, ଅଦା ରସୁଣର ଛେଚା ମଧ୍ୟ ଭଲ ଭାବରେ ଏଠି ଫ୍ରାଏ ହେଇଗଲାଣି। ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଏଠି ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ ରଖିକି ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଆଉ କେମିତି ଆମେ ଟିକେ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ସବୁ ଡ୍ରାଇ ମସଲାକୁ ଆଡ଼୍ କରିବା। ଡ୍ରାଇ ମସଲାକୁ ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିଥିବେ। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ। ଆକୁ ଆମେ ଭଲ ଭାବରେ ମିକ୍ସ କରି କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମସଲାକୁ କଷି ପାରିବେ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଗଲାଣି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ ବିନ୍ସକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରି କରିକି ଆଳୁ ଆଉ ବିନ୍ସକୁ ମସଲା ସହିତ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ବିନ୍ସ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଆଳୁ ଆଉ ବିନ୍ସକୁ ସିଝାଇବା ପାଇଁ ଏଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏଠି ଆମେ ହାଫ୍ କପ୍ ପାଣି ଆଡ଼୍ କରିବା, କାରଣ ଆମେ ଆଳୁ ବିନ୍ସର କଷା ବନାଉଛେ, ଏଥିରେ ବେଶୀ ପାଣି ଦେବେନି, ହାଫ୍ କପ୍ ପାଣି ଦେବେ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ଆଳୁ ଆଉ ବିନ୍ସକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭରକୁ ବାହାର କରିକି ଆକୁ ଥରେ ଥରେ ଗୋଳେଇ ଦେଉଥିବେ, ନହେଲେ ଏଇଟା ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। 7-8 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା।
ଆଳୁ ଆଉ ବିନ୍ସ ଏଠି ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ବିନ୍ସ ଭଲ ଭାବରେ ସିଝିଗଲାଣି। ତ ଲାଷ୍ଟରେ ଏଥିରେ ଆମେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ଆଳୁ ବିନ୍ସ କଷା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ କଷାକୁ ଗୋଟେ ଜାଗାକୁ ସର୍ଭ କରିବା। ତ ଏବେ ଆମର ଟେଷ୍ଟି ଟେଷ୍ଟି ଆଳୁ ବିନ୍ସ କଷା ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.